ବିଏସ୍କେୱାଇ ଯୋଜନା ବନ୍ଦ ନେଇ ଦ୍ୱନ୍ଦ୍ୱ ଭିତରେ ଚିନ୍ତା ପ୍ରକଟ କଲେ ରାଜ୍ୟପାଳ ରଘୁବର ଦାସ। ସ୍ପଷ୍ଟୀକରଣ ରଖିଲେ ମୁଖ୍ୟ ଶାସନ ସଚିବ। ସମସ୍ତ ହସ୍ପିଟାଲରେ ଚାଲୁ ରହିଛି ଯୋଜନା। ଚିକିତ୍ସାରେ ଅବହେଳା କଲେ କାର୍ଯ୍ୟାନୁଷ୍ଠାନ। ସେବାରେ ବ୍ୟାଘାତ ହେଲେ 104ରେ କଲ୍ କରିବାକୁ ପରାମର୍ଶ। କେମିତି ହେବ ମୋଦିଙ୍କ ମନ୍ତ୍ରିମଣ୍ଡଳ? ସହଯୋଗୀ ଦଳଙ୍କର ପ୍ରତି 4 ସାଂସଦରୁ ଜଣେ ମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଓଡ଼ିଶାରୁ 20 ସାଂସଦ ହୋଇଥିବାରୁ କେତେ ଜଣଙ୍କୁ ମିଳିବ ମନ୍ତ୍ରୀପଦ ବଢ଼ିଲା ଚର୍ଚ୍ଚା। ନିର୍ବାଚନରେ ହାରିଛନ୍ତି ସ୍ମୃତି ଇରାନୀଙ୍କ ଭଳି ବଡ଼ ଚେହେରା। ଭିକେ ପାଣ୍ଡିଆନଙ୍କୁ ନେଇ ବଢୁଛି ଚର୍ଚ୍ଚା। ନିର୍ବାଚନ ଫଳାଫଳ ପ୍ରକାଶର 2 ଦିନ ପରେ କ୍ୟାମେରା ସାମ୍ନାକୁ ଆସିନାହାନ୍ତି ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର। ସୋସିଆଲ ମିଡିଆଠୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ଭିନ୍ନ ଚର୍ଚ୍ଚା। ଜୟନାରାୟଣ ମିଶ୍ର କହିଲେ, ଅପେକ୍ଷା କର, ସବୁ ହିସାବ ହେବ। ଫେଲ୍ ମାରିଲା କଂଗ୍ରେସର 9ରୁ 90 ନାରା। 2019 ତୁଳନାରେ ଚଳିତ ଥର ବଢ଼ିଲା ଆଉ 5 ବିଧାୟକଙ୍କ ସଂଖ୍ୟା। ଦଳର ପ୍ରଦର୍ଶନ ପାଇଁ ନିଜକୁ ଦାୟୀ କଲେ ପିସିସି ସଭାପତି। ଆଗାମୀ ଦିନରେ ଦଳ 1 ନମ୍ବର ହେବା ନେଇ ଦୃଢ଼ୋକ୍ତି। ବିଜେପି ନବନିର୍ବାଚିତ ସାଂସଦଙ୍କୁ ଦିଲ୍ଲୀ ଡାକରା। ଶୀର୍ଷ ନେତୃତ୍ୱଙ୍କୁ ଭେଟିବେ ସାଂସଦ। ରାଜ୍ୟରେ ସରକାର ଗଠନ ନେଇ ହୋଇପାରେ ଆଲୋଚନା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଗିରୀଶ ମୁର୍ମୁ। ସୁରଜ ସୂର୍ଯ୍ୟବଂଶୀ କହିଲେ, ରାଜନୀତିରେ ଅଭିଜ୍ଞତା କମ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଅମିତ ଶାହଙ୍କ ସହ ଅନେକ ବରିଷ୍ଠ ନେତା ଉପସ୍ଥିତ। ଶନିବାର ତୃତୀୟ ଥର ପାଇଁ ଶପଥ ନେବେ ନରେନ୍ଦ୍ର ମୋଦି। ଏହା ପୂର୍ବରୁ ଆସନ୍ତାକାଲି ବସିବ ଏନ୍ଡିଏ ବୈଠକ। ଗଞ୍ଜାମ ଧରାକୋଟରେ ନିର୍ବାଚନ ପରବର୍ତ୍ତୀ ହିଂସା। ବିଜେଡି କର୍ମୀଙ୍କ ଆକ୍ରମଣରେ କଂଗ୍ରେସ କର୍ମୀଙ୍କ ମୃତ୍ୟୁ ଅଭିଯୋଗ। ପୁଅକୁ ସୁରକ୍ଷା ଦେବାକୁ ଆସି ମା ବି ଆକ୍ରମଣର ଶିକାର। ବରଗଡ଼ ପୋଲିସ ଜବତ କରି କରୁଛି ତଦନ୍ତ। ଏବଂ ଆଜି ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀଙ୍କ ଲକ୍ଷ୍ମୀନାରାୟଣ ପୂଜା। ଏପଟେ ସାବିତ୍ରୀ ବେଶରେ ପୂଜା ପାଉଛନ୍ତି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା। ନିଆରା ଢଙ୍ଗରେ ବ୍ରତ ପାଳନ କଲେ କିନ୍ନର ଆଖଡ଼ା।